सेट किया हुआ था, इंडिया ने वो टारगेट अचीव की है। और इससे बढ़ के हैरानगी की बात यह है कि पाकिस्तान का दिफाई निज़ाम, हमारा डिफेंस सिस्टम एक भी मिसाइल को इंटरसेप्ट नहीं कर
ଦେଖନ୍ତୁ, ନିଜ ଦେଶର ନାଗରିକ ନିଜେ ସ୍ୱୀକାର କରୁଛି ଯେ ଆପଣଙ୍କର ସିନ୍ଦୁର ଆମର ଅପରେସନ୍ ହେଇଥିଲା, ଭାରତର 24ଟି ମିସାଇଲ୍ ଆପଣଙ୍କର ପାକିସ୍ତାନକୁ ଟାର୍ଗେଟ୍ କରାଯାଇଥିଲା ଆଉ 24ଟି ତା ଗନ୍ତବ୍ୟସ୍ଥଳରେ ବି ବାଜିଥିଲା। କୌଣସି ଗୋଟିଏ ଫେଲୁଅର୍ ହେଇନାହିଁ, ନିଜେ ସ୍ୱୀକାର କରୁଛି। କିନ୍ତୁ ଆପଣ ଦେଖନ୍ତୁ, ମିଛୁଆ ଆପଣଙ୍କର ଯେଉଁ ପାକିସ୍ତାନ, ଶେହବାଜ ସରିଫ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ, ତାଙ୍କର ନ୍ୟାସନାଲ୍ ଆସେମ୍ବଲିରେ ଆପଣ କହୁଛି,
जो ही हिंदुस्तान के जहाजों ने पेलोड उन्होंने रिलीज किया, हमारे उकाब झपटे और आनन फानन पांच जहाज, जिनमें तीन राफेल हैं, उनको मार गिराया और उनको औंधे मुंह वो कश्मीर पर जाकर गिरे, बठिंडा में जाके गिरे।
କିଛି ମିସାଇଲ୍ ଯେଉଁ ଛାଡ଼ିଥିଲା, କିଛି ଆମର ଏୟାରଫୋର୍ସ, ଲଢ଼ୁଆ ଏୟାରଫୋର୍ସ ଆମର ଯେଉଁ ବୀର ଯବାନ ମାନେ ସେ ଖସେଇ ଦେଇଛନ୍ତି, ଆଉ କିଛି ତାଙ୍କର ଯେଉଁ ଏୟାର ସିଷ୍ଟମକୁ ଜାମ୍ କରିଛନ୍ତି। ଇଏ ହେଲା କଥା। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ନଅଟି ଜାଗାକୁ ସେ ହେଉଛି ଟାର୍ଗେଟ୍ କରିଥିଲା ଆପଣଙ୍କର ଭାରତ, ସିଏ କହୁଛି ଆପଣଙ୍କର ଛଅଟି ଜାଗା। ଦେଖନ୍ତୁ କେତେ ମିଛ, ନିଜର ମାନେ ଆସେମ୍ବଲିରେ, ନ୍ୟାସନାଲ୍ ଆସେମ୍ବଲିରେ ସେ ନିଜେ ମାନେ ମିଛ କଥା କହୁଛନ୍ତି। ସୁପର ମିଛୁଆ ଆପଣଙ୍କ ଯେଉଁମାନେ କୁହନ୍ତି, ମାନେ କୁହନ୍ତୁ, ନିଜ ନିଜ ସମ୍ବିଧାନକୁ ସେ ମିଛ କହୁଛନ୍ତି, ଆଉ କ'ଣ କୁହାଯିବ? ମାନେ ସେ ଭାବୁଛନ୍ତି ଯେଉଁ ବାହାର ଲୋକ ସବୁ ଦେଖୁଛନ୍ତି ବା ଆମର ଏବେ ଏସବୁ ସବୁ ତାଙ୍କର ଆଖିରେ ଅନ୍ଧବୁଟା ପାଉଛନ୍ତି, ଆମେ ଯେଉଁଟା କହିବୁ ସେଇଟା ହେଉଛି ସତ। ନିଜ ଦେଶ ନାଗରିକ ଯିଏ ସ୍ୱୀକାର କଲେ ଆଉ କ'ଣ ହେବ? ଆଜି ବି ପାକିସ୍ତାନର ଦୁଇଟା ହାମଲା ଜାଗା, ଦୁଇଟା ଜାଗାରେ ହାମଲା ହେଇଛି। ସେଟା ହେଉଛି ଆପଣଙ୍କର ଭାରତ କରିନି, ଆଉ କିଏ ସେଟା କରିଛି ସେଟା ଜଣାପଡ଼ିନାହିଁ। ବଡ଼ ହାମଲା ହେଇଛି ଆପଣ କରାଚିରେ ସେଟା ହେଇଛି। ଦେଖନ୍ତୁ, ଭାରତ ଯେଉଁ ଆକ୍ରମଣ କରିଛି ଆପଣଙ୍କର, ସେ ଭାଇ ଯଦି କହୁଥିଲେ, ସେ କହିଛି, ଦେଖନ୍ତୁ, ନିଜର ସେନାର ସେ ବଡ଼ ବଡ଼ ସହରକୁ ଟାର୍ଗେଟ୍ କରିଛି, କୌଣସି ସାଧାରଣ ଲୋକକୁ ସେ ଟାର୍ଗେଟ୍ କରିନାହିଁ। କିନ୍ତୁ ଦେଖନ୍ତୁ ପାକିସ୍ତାନ, ଦେଖନ୍ତୁ ବେଇମାନ, ସେ ସାଧାରଣ ଲୋକକୁ କ'ଣ ଟାର୍ଗେଟ୍ କରୁଛି? ସୀମାରେ ମାନେ ଗୁଳି ବର୍ଷା କରୁଛି। ଆପଣ ପାଖାପାଖି 40ରୁ ଉର୍ଦ୍ଧ୍ୱ ଆପଣ ନାଗରିକ ମଲେଣି, ଆଉ ସେନା ଆପଣଙ୍କ ଜଣେ ମୃତାହତ ହେଇଛି। ଦେଖନ୍ତୁ, ସିଏ କହୁଛନ୍ତି, ଆପଣ ଆସେମ୍ବଲିରେ କହୁଛନ୍ତି, ୟା ପୂର୍ବରୁ ଆପଣଙ୍କର ବିଲାୱଲ ଭୁଟ୍ଟୋ କହୁଥିଲେ ଆପଣଙ୍କର ଯେ ଧର୍ମ କେବଳ ଗୋଟିଏ ଧର୍ମ ରହିବ, ଆମ ଧର୍ମ ରହିବ। ମୁଁ କହୁଛି ଆପଣଙ୍କ ଧର୍ମ କଥା, ସେ ମୁଁ ବାଧ୍ୟ ହେଲି ମାନେ ଉଠାଇବା ପାଇଁ। ଦେଖନ୍ତୁ, ସେମାନେ ତାଙ୍କର କେତେ ନୀଚ, ମାନେ କେତେ ତଳକୁ ଗଲେଣି ସେମାନେ ଭାବି ପାରୁନାହାନ୍ତି। ସେମାନେ କାହିଁକି ମାନେ ବଳିଆନ ଭାବୁଛନ୍ତି? ଦେଖନ୍ତୁ, ପାଖର ସେଠି ପିଠିରେ ପଡ଼ିବ ହେଉଛି ଚୀନ, ଚୀନ ତାକୁ ଉସ୍କଉଛି। ଏଠି ଆପଣ ବାଂଲାଦେଶ, ସିଏ ଏତେ ତାକୁ ଗାଣ୍ଡରେ ମାନେ ଗୁଇଠା ମାରି ବାହାର କଲେ ତାକୁ ଜଣାପଡ଼ୁନି। ସେଇଟା ହେବାର ଦରକାର। ଚୀନ ତାକୁ ଦେଉଛି, ନିଜ ଦେଶର ଖାଇବା ପାଇଁ ନାହିଁ, ଚୀନ ତାକୁ ଦେଉଛି, ଉସ୍କଉଛି ତା ତୁ ଯୁଦ୍ଧ କର, ମୁଁ ତୋରେ ଯୁଦ୍ଧ ମାନେ ଯେତିକି ଯୁଦ୍ଧାସ୍ତ୍ର ଦେମି। ଏଇଟା ନିରାଟ ସତ କଥା। ଆପଣ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖିବେ, ଆପଣ ନିଜେ ବି ଆପଣଙ୍କ ପରଖିବେ। ତାକୁ ଉସ୍କଉଛି ଯୁଦ୍ଧ କରିବା ପାଇଁ, କିନ୍ତୁ ପିଠିରେ ଲାଷ୍ଟକୁ ପଡ଼ିବନି, ଅବସ୍ଥା ଖରାପ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପାକିସ୍ତାନର ଯେଉଁ ଆପଣଙ୍କର ଆଟାକ୍ ହେଉଛି, ଦେଖନ୍ତୁ, ପାକିସ୍ତାନର ଯେଉଁ ଆଟାକ୍ କରାଯାଉଛି, ଭାରତ ତରଫରୁ କରାହେଉଛି, କାହାର ନଷ୍ଟ ହେଉଛି? ୟା ପରେ ଧୂଳିସାତ ପୁରା ହେବ ପୁରା। ଆଉ ବେଇମାନ ନେଇକି ଆଜି ମଧ୍ୟ ପାକିସ୍ତାନ ତରଫରୁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କର ଗୁଳି ବର୍ଷା ଜାରି ରହିଛି। ଆଉ ବି ମିସାଇଲ୍ ବି ଭାରତ ପାକିସ୍ତାନ ତରଫରୁ ବି ମିସାଇଲ୍ ଆକ୍ରମଣ କରାଯାଇଛି। କାରଣ ନିହାତି ଆପଣଙ୍କର ଜଣେ ଯୁଦ୍ଧ ସମୟରେ, ଆପଣଙ୍କର ଆକ୍ରମଣ ସମୟରେ ସିଏ ପ୍ରତି ଆକ୍ରମଣ କରିବ, ସେଇଟା ହେଉଛି ସୁନିଶ୍ଚିତ। ଆଉ ଭାରତ ତରଫରୁ ଆପଣଙ୍କର ସତର୍କ ସୂଚନା ଦିଆଯାଇଛି, ଆପଣଙ୍କ ଏଇ 15ଟି ଜାଗାକୁ ଚିହ୍ନଟ କରାଯାଇଛି, ଏଇ ଜାଗାକୁ ସେମାନେ ଆକ୍ରମଣ କରିପାରନ୍ତି। ସେଥିପାଇଁ ଜନସାଧାରଣଙ୍କୁ ବିନମ୍ର ଅନୁରୋଧ, ସେମାନେ ସଚେତନ ରୁହନ୍ତୁ। ଆଉ ମକଡ୍ରିଲ୍ ଯେଉଁଟା କରାଯାଇଥିଲା, ସେପରି ଆପଣଙ୍କ ଧ୍ୟାନ ଦିଅନ୍ତୁ ଯେ ଆକ୍ରମଣ ସମୟରେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଜଣେ ମାରିବ ମାନେ ଆଉ ଜଣେ ବି ସେ ମାରିବ, ସେଇଟା ନିଶ୍ଚିତ। ତେଣୁ ସେଇ ଅନୁସାରେ ଆମକୁ ସାବଧାନତା ରହିବା ପାଇଁ ପଡ଼ିବ। ଛୋଟ ଦେଶ ହେଲେ ବି ଛୋଟ ସାପରେ ବି ବହୁତ ବିଷ। ଆମେ ସେଇଟାକୁ ଏତେ କମ୍ ବୋଲି ଭାବିବାନି, କାରଣ ତା ପଛପଟ ଅଛି ବା ସେମାନେ ଦେଉଛନ୍ତି, ବ୍ୟାକଅପ୍ ଦେଉଛନ୍ତି। ସେ ବୁଝିପାରୁନି ଯେ ଅବସ୍ଥା କରୁଛି କ'ଣ। ପୂର୍ବରୁ ଯେଉଁ ଆତଙ୍କବାଦୀ ଆପଣ ମଲେ, ଆତଙ୍କବାଦୀର 10 ଜଣ ଆତଙ୍କବାଦୀ ଆପଣ ମଲେ, ଆତଙ୍କବାଦୀ ଯେଉଁ କହୁଥିଲା ଯେ ନା, ଆମେ ଆତଙ୍କବାଦୀର ପ୍ରମାଣ ଦରକାର, ଆମେ ଆତଙ୍କବାଦୀ ପୋଷୁନାହୁଁ, ମାନେ ସେଇଟା ଆପଣ ଦେଖନ୍ତୁ, ନିଜେ ଆତଙ୍କବାଦୀ ମଲେ। ତାକୁ କାନ୍ଦାହାର ବିମାନର ଆପଣଙ୍କର ଯେଉଁ ମୁଖ୍ୟ ମସୁଦ ଆଜାହାର ଯିଏ, ତାଙ୍କର 14 ଜଣ ଆପଣଙ୍କର ସେଠି ମଲେ। ମୁଖ୍ୟ ତାର ଯେଉଁ ଆତଙ୍କବାଦୀ ଅଛି, ସିଏ ତାର ସେ ପାକିସ୍ତାନ ସେନା ତାକୁ ଖସେଇଛି। ସିଏ ମଲେ, ଦେଖନ୍ତୁ, ସିଏ ମଲେ, କିନ୍ତୁ ଦେଖନ୍ତୁ, ପାକିସ୍ତାନ ସେନା ତରଫରୁ, ପାକିସ୍ତାନ ତରଫରୁ ଯାଇକି ତାକୁ ଏଠି ତାକୁ ସମାଧାନ ଯାହା ହେଲା, ତାକୁ ଆପଣଙ୍କର ଫୁଲମାଳ ଦେଲେ। ଦେଖନ୍ତୁ, ସେ କେଉଁ ଆତଙ୍କବାଦୀକୁ ମାନେ ପୋଷୁଛି, ସେଇଟା ଆତଙ୍କବାଦୀ ଦେଶ।
ଏଇଟା ମିଛ ନୁହେଁ, ଆପଣ ଦେଖନ୍ତୁ। ସାର୍, ତୋର ଗୋଟେ ଏତେ ପର୍ଯ୍ୟନ୍ତ ମାନେ ତୋର ମାନେ ଖିଆଲ ଆସିନାହିଁ ସାର୍। ଆତଙ୍କବାଦୀ ତୁ ଗୋଟେ ପୋଷୁଛୁ, ଆତଙ୍କବାଦୀ ତୁ ମାନେ ପାଳୁଛୁ। ସେଇ ହେଉଛି ମାନେ ତିଆରି କରୁଛି, ଆଫଗାନିସ୍ତାନ ତିଆରି କରୁଛି। ସେଇ ଯେତିକି ଆତଙ୍କବାଦୀ ସେଇ ହେଉଛି ମାନେ ତିଆରି କରୁଛି। ଆପଣ ଦେଖନ୍ତୁ, ଏଇ ଆପଣଙ୍କ ଭାରତର ଯେଉଁ ମୁସଲିମ ମାନେ ଅଛନ୍ତି, କେତେ ସୁରକ୍ଷିତ ଅଛନ୍ତି। ସେଇଟା ଦେଶ ନୁହେଁ, ଆତଙ୍କବାଦୀର ପେଣ୍ଠସ୍ଥଳ ତିଆରି କରୁଛି ସେ। ତେଣୁ ମୋ ମତରେ ସେଟାକୁ ସେ ଦେଶଟାକୁ ପୁରା ଛିନ୍ନ ବିଚ୍ଛିନ୍ନ କରିବା ଦରକାର। କୌଣସି ଦୟା ନାହିଁ ମୋଟେ। ଆତଙ୍କବାଦୀ ଆପଣ ତିଆରି କରୁଛନ୍ତି। ବାସ୍, ଏତିକି କହିବାର ଥିଲା। ଆପଣ ହେଉଛି ଯେଉଁ ଏବେ ବର୍ତ୍ତମାନ ସ୍ଥିତି ଅଛି, ଅନ୍ୟ କିଛି ଆଉ ଗୋଟେ କଥା ଯେଉଁ ସୋସିଆଲ ମିଡ଼ିଆ ବି ପ୍ରକାଶ ପାଉଛି, ଆପଣଙ୍କର ବିଏସ୍ଏଫ୍ ତରଫରୁ, ଆପଣଙ୍କ ଯବାନ ତରଫରୁ, ଇଣ୍ଡିଆନ୍ ଆର୍ମି ତରଫରୁ ବି କୁହାଯାଉଛି, କୌଣସି ଜାଗାରେ ଯଦି ଆପଣଙ୍କର ଆର୍ମି, ଆପଣ ବିଏସ୍ଏଫ୍ ଯେତିକି ଆପଣଙ୍କର ତାଙ୍କର ପୋଷ୍ଟ ଯଦି ଆପଣ ଦେଖୁଛନ୍ତି, ତାଙ୍କର ଭିଡ଼ିଓ କୌଣସି ସୋସିଆଲ ମିଡ଼ିଆ ପୋଷ୍ଟ କରନ୍ତୁ ନାହିଁ। କାରଣ ସେ କୁହାହେଉଛି ଆପଣ ଶତ୍ରୁମାନଙ୍କର ଟାର୍ଗେଟ୍ ସେମାନେ ସେ ଅଛନ୍ତି ବର୍ତ୍ତମାନ। ସେ ଅନୁସାରେ ତାଙ୍କର କୌଣସି କିଛି ମାନେ ଦିଅନ୍ତୁନି ଆଉ କୌଣସି ମନ୍ତବ୍ୟ କିଛି ଦିଅନ୍ତୁନି। ବାସ୍, ଏତିକି ରହିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।